ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୁଁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋ ପିଇସା ଝିଅର ଫାଇନାଲ୍ ଦେଖା। ଆମେ ନୂଆପଡ଼ା ଯିବୁ। ନୂଆପଡ଼ା ଯାଇ କ'ଣ ହଉ ଦେଖିବୁ ଆପଣ ସମସ୍ତଙ୍କୁ। ଆସନ୍ତୁ ଯିବା।
2 hours later.
ମାନେ ଆମେ ଆସି ପହଞ୍ଚିଗଲୁ ବରଘର ଗାଁ ନୂଆପଡ଼ା। ଏଇଟା ତାଙ୍କ ମନ୍ଦିର। ଏବେ ଆମେ ଆଗକୁ ଯିବୁ। ତାଙ୍କ ଘର ପାଖରେ ପହଞ୍ଚିଲା ପରେ କ'ଣ ଅଛି, ଆମେ ତାଙ୍କ ଗେଟ୍ ପାଖରେ ସାଙ୍ଗମାନେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଯେମିତି ଆମ ହିନ୍ଦୁ ଧର୍ମରେ ଅଛି, ପ୍ରଥମେ ବନ୍ଧୁମାନେ ଗଲେ ତାଙ୍କୁ ପାଦ ଧୁଆ, ଯେମିତି ରସମ ନା କ'ଣ କୁହନ୍ତି ତାକୁ ଅଛି, ସେଇ ଟାଇପ୍ର। ଦେଖନ୍ତୁ, ସମସ୍ତେ ପାଦ ଧୋଇବାରେ ବ୍ୟସ୍ତ ରହିଲେ। ଆଉ ତାଙ୍କ ବନ୍ଧୁମାନେ ଯେଉଁ ସମଧି ଫମଧି ଯେଉଁମାନେ ହେବେ, ସେମାନେ ସବୁ ତାଙ୍କୁ ପାଣି ଦେଉଛନ୍ତି, ଢାଳରେ ଗୋଡ଼ ଧୋଇବେ। ଏଜେଡ଼ ଲୋକ ବହୁତ ଆସିଛନ୍ତି ସାଙ୍ଗମାନେ। ଇଏ ମୋ ପିଇସା। ଭାଇ, ଦୁଇ ଭାଇ ଏଇଠି ଦେଖାଯାଉଛି, ମ୍ୟାନେଜର କାନାଡ଼ା ବ୍ୟାଙ୍କ। ଇଏ ଆମ ଭାଇ।
ଇଏ ଆମ ଭାଇ, ଆମ ନେପାଳ କଣ୍ଟ୍ରାକ୍ଟର।
ଏବେ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ତ ଯାଇଥିଲେ ତାଙ୍କ ଘରକୁ ସରିଥିଲା। ତାପରେ ତାଙ୍କର ଆଜି ଏଇଟା ଫାଇନାଲ୍। ଆମେ ଖାଇଦେଇ ଗଲା ପରେ ସବୁ ଫାଇନାଲ୍ ସରିଯିବ। ଏଠି ଖାଇବା ପାଇଁ ଟିଫିନ୍ ଚାଲିଛି। ଆଉ ଟିଫିନ୍ ପରେ ପରେ ପୁଅକୁ ଡକେଇବେ, ମାନେ ଯିଏ ଆମର ଭିଣେଇ ଭାଇ ହେବ ତାକୁ ଡକେଇବେ। ଆମେ ସେ ଭିଣେଇକି ଦେଖିଲା ପରେ ତାକୁ କୋଶ୍ଚେନ୍ ଟିକେ, ଆମର ସୁନ୍ଦରପୁର ଯେଉଁ ଆସିଛନ୍ତି ପିଇସା ସବୁ, ତାଙ୍କୁ ଟିକେ କୋଶ୍ଚେନ୍ କ'ଣ ପଚାରିବେ। ଭାଇରେ, ଏଇଟା ହେଉଛି ଭାରି କଷ୍ଟ କାମଟା। ଏଇ ଯେଉଁ ବର ଆସିକି ବସିଲା ଏଇଠି, ତାକୁ ପଚାରିବେ। ଏଇଟା ଭାଇ, ଜୀବନରେ ଯେତେ ଯାହା ପରିଶ୍ରମ କରିଥାଅ, ଯେତେ ପାଠ ପଢ଼ିଥାଅ, ଯାହା ମନ୍ଦି, ଏଇଠି ପଚାରିଲା ବେଳେ ଭାଇ ପ୍ୟାଣ୍ଟରୁ ପରିସ୍ରା ବାହାରିଯିବ ଭାଇ।
खत्म, bye bye, tata, good bye, गया।
ଭିସା ନାହିଁ, ଚେକିଂ ବସ୍ ଫସ୍ ଚେକିଂ।
ନା, ବର୍ଡର ତ ଅଛି ଆମର ସବୁ ଅଛି।
ବର୍ଡର ଚେକିଂ।
କେତେ ବର୍ଷ ହେଲାଣି ଆଇଲେଣି ସେଠି?
ଏଇଟା ଭାରି କଷ୍ଟ କାମ। ଦେଖ, ଏଠି ଏ ମଉସା ଜଣକ ସେ ମୁଦି ପିନ୍ଧେଇବେ ନା କ'ଣ?
लेकिन तू कर भी क्या सकता है यार?
हाँ, मैं कर क्या सकता हूँ? मैंने है ना फैसला किया है।
करेक्ट फैसला किया। तू कुछ नहीं कर सकता।
ଏଇଟା ଯୋଉ ଆମର ହିନ୍ଦୁ ଧର୍ମ ଯୋଉଟା ଥାଏ, କ'ଣ ଏଟା ମୁଦି ପିନ୍ଧନ୍ତି ନା? ଏଇଟା ମୁଦି ପିନ୍ଧ ଫାଇନାଲ ଦେଖାରେ ମୁଦି ପିନ୍ଧା ସରା ହେଲା, ସରିଗଲା। ମାନେ ଭାଇ, ଆମର ଏଟା ପୁରା ବନ୍ଧା ହେଇକି ତମେ ରହିଲ, ଆଉ ହଲି ପାରିବନି ପୁଅ ଆଉ।
मैं कुछ नहीं कर सकता हूँ, मैं कुछ नहीं कर सकता। मैं बताता हूँ मैं क्या कर सकता हूँ। मैं ना क्या कर सकता हूँ यार?
ଏଇଠି ଚାଲ, ବର ହବ, ବର ହେଇକି କନ୍ୟା ଘର ପାଖରେ ପହଞ୍ଚିବ, ସେଠୁ କନ୍ୟାକୁ ଧରିକି ଆସିବ। ୟା ପରେ ତମ ଜୁଆଳି ପଇଲା ବେକ ଉପରେ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ହଁ ସେମାନେ ଦେଖନ୍ତୁ, ଫାଇନାଲି ପୁଅ ଦେଖା ସରିଗଲା। ଏଇଠି ଆମର ତାଙ୍କ ଘର ଲୋକ ପ୍ଲସ୍ ଆମ ପିଇସା, ବନ୍ଧୁବାନ୍ଧବ ଏଇଠି ଆଲୋଚନା। ଏଇଠି ସାଙ୍ଗମାନେ, ଫାଇନାଲି ଆମର ଖାଇବା ପ୍ରୋଗ୍ରାମ୍ ଚାଲିଲା। ମଟନ୍ ଚିଙ୍ଗୁଡ଼ି ଏଠି ଚାଲିବ, ମଟନ୍ ଉଡ଼ିବ ଭାଇ। ଯେତେ ଯାହା ହଉ, ଆମ ଏଇସବୁ ପ୍ରୋଗ୍ରାମରେ ମଟନ୍, ବିନା ମଟନ୍ରେ ଆମେ କେହି ସବୁ ମଟନ୍ ସଫିସିଏଣ୍ଟ ଖାଇବେ ସାଙ୍ଗମାନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଘରୁ ଯେଉଁ ଆସୁଛନ୍ତି, ମଟନ୍ ଚିଙ୍ଗୁଡ଼ି ତା ସହିତ ଚିକେନ୍ ଥିଲା। ଇଏ ଗୋଟେ ବଡ଼ ଭାଇ ଦେଖନ୍ତୁ, ଇଏ ମଟନ୍ ବାଣ୍ଟିବାର ପୁରା ମାଷ୍ଟର।
हमारे यहाँ ऐसा ही होता है।
ଇଏ ଆମ ବଡ଼ ଭାଇ, କାନାଡ଼ା ବ୍ୟାଙ୍କର ହେଡ଼୍ ଅଫିସର ଇଏ।
ଏଇ ଭାଇ।
ଏଠି ଫାଇନାଲ୍ ଭାଇ ଆମର ଖାଇବା ପିଇବା ସରିଗଲା। ଏଇଠି ତାଙ୍କ ଗାଁର ଯେଉଁ ଏଜେଣ୍ଟ ଲୋକମାନେ ବସିଛନ୍ତି। ଏଇଟା ହେଉଛି ଆମର ଭିଣେଇ ଘର ଘର। ଏଇଠି ତାଙ୍କ ଘର ଭିତରକୁ ଯିବା। ଆମ ବିଲୁଆ, ଆମ ପମି, ଆମ ଝିଅ, ଆଉ ଆମ ଏଇ ସାନ ଭିଣେଇ ପ୍ଲସ୍ ଏମାନେ ଦେଖନ୍ତୁ, ତାଙ୍କ ଘର ଭିତରେ ଅଛନ୍ତି ବନ୍ଧୁବାନ୍ଧବ ହିସାବରେ। ଏ ତାଙ୍କ ଘର, ଝିଅ ଘର ତରଫରୁ ନା ପୁଅ ଘର ତରଫରୁ। ଏଇଟା ତାଙ୍କର ରୋଷେଇ ଘର। ତା ସହିତ ଏଇଠି ଦେଖନ୍ତୁ, ଅଳ୍ପ ସ୍ୱଳ୍ପ କ'ଣ ଆଲୋଚନା ଚାଲିଛି ଆମ ପିଇସାଙ୍କ ସହିତ। ଏଇ ଘରେ ଆମେ ଆଉ ଥରେ ଟିକେ ଆମେ ଭିଣେଇ ଭାଇକି ଦେଖିଦେବା। ଏଇଠି ଦେଖନ୍ତୁ ଆମ ଭିଣେଇ ଭାଇକି, ଇଏ ଆମ ପମି। ଟିକେ କଥା ଆଲୋଚନା ଚାଲିଛି। ୟା ପରେ ଫାଇନାଲି ଆମର ଏଇଠୁ ସରିଲା ପରେ ଆଉ କିଛି ଖାଇନାହାନ୍ତି, ସେମାନେ ଖାଉଛନ୍ତି। ମୁଁ ଆପଣଙ୍କୁ ନେଇ ସେଠୁ ଦେଖାଉଛି। ଏଇଠି ଦେଖନ୍ତୁ, ସେମାନେ ଚାରି ପାଞ୍ଚ ଜଣ ଖାଇନଥିଲେ, ପ୍ଲସ୍ ଚେୟାରଟା ଉଠାଇଦେଲେ। ତାଙ୍କ ଗାଁ ଲୋକ ସବୁ ଖାଇନଥିଲେ, ଦିନ 3ଟା ବାଜିଲାଣି, ସେମାନେ ବି ଖାଇବେ। ୟାପରେ ଖାଇସାରିଲା ପରେ ଏଇଠି କୁନି ଭାଇ ତାଙ୍କୁ ଖାଇବାକୁ ଦେଉଛନ୍ତି ଭାଇ।
ଦେଖିପାରୁଥିବେ ଏଇଠି। ଆଉ ଏଇଠି ବଡ଼ ଭାଇ ଗୋଟେ ଅଛନ୍ତି, ସେ ତାଙ୍କର ମାଛ ଫାଛ ଧରିକି ବସିଛନ୍ତି। ତା ସହିତ ତାଙ୍କ ଗାଁ ଲୋକ ବି ସବୁ, ଆମେ ସବୁ ଖାଇସାରିଲୁଣି, ତାପରେ ଏବେ ସବୁ ଗାଁ ଲୋକ ଖାଇ ବସିଛନ୍ତି, ଦେଖିପାରୁଥିବେ। ଏଇଟା ଆମର ତାଙ୍କର ଫାଇନାଲ୍ ଘରଟା।
ଏଇଠି ବଡ଼ ଭାଇ ତାଙ୍କ ଛିଡ଼ା ହେଇଛନ୍ତି, ତାଙ୍କ ଘର ସାମ୍ନାରେ ଟାଣିକି ଛିଡ଼ା ହେଉଛନ୍ତି, ମାନେ ଦେଖେଇ ଦେବେନି ସେ ଘରଟାକୁ, ହେଲା କି?
ମଟନ ମଟନ ଯାହା ଖାଇବେ, ମଟନ ମଟନ ଯାହା ଖାଇବେ।
अरे देवा, ये गड़बड़ है बाबा।
ମଟନ।
ପୁରା ସଫିସିଏଣ୍ଟ ମଟନ୍ ହେଇଛି ନା? ପମିଟା ଖାଇବା କିଛି ନାହିଁ, ପମି ଲେଟ୍ କରିକି ଆଇଲା, ଖାଇବା ପାଇଁ କିଛି ନାହିଁ ଆଉ। ସମସ୍ତେ ଖାଇସାରିଛନ୍ତି ଭାଇମାନେ, ଏବେ ସବୁ ଫାଇନାଲ୍, ଆମେ ଯିବୁ।
ଭାଇରେ, ଆମେ ସବୁ ଖାଇବା ପିଇବା ଆମର ସବୁ ସରିଗଲା, ଏବେ ଘରକୁ ଫେରିବା। ତାଙ୍କ ଘର ଲୋକ ସବୁ ସିଏ ମାନେ ସୁନ୍ଦରପୁର ପଳେଇବେ ପିଇସା ଘର। ଏଇଠି ପିଇସା ଘର ଚାଲିଛନ୍ତି। ଏଇଠି ଆମ ଭିଣେଇ ଯିଏ ହେବେ, ସିଏ ଆସିଥିଲେ ବାଟିବା ପାଇଁ। ଏଇଠି ଦେଖନ୍ତୁ।
ଚାଲିଲୁ। ତମକୁ ନାଗିଲା ଘର।
ଆଉ ଏଇ ପିଲାଟି ଆପଣମାନଙ୍କୁ କେମିତି ଲାଗିଲା? ତାପରେ ଆମେ ଖାଇବା ପିଇବା ସରିଗଲା ସାଙ୍ଗମାନେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍।